ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଭାଇମାନେ ଓ ଭଉଣୀମାନେ, ଲାଷ୍ଟ ଭିଡ଼ିଓରେ ଯେମିତି ରେସ୍ପନ୍ସ ଦେଲେ ନା ଆପଣମାନେ, କ'ଣ ଆଉ କହିବି, ଏତେ ଭଲ ପାଇବା, ସେଥିପାଇଁ ସମସ୍ତଙ୍କୁ ଆମ ନିଶା ଦିଦିଙ୍କ ତରଫରୁ ଗୋଟିଏ ଗୋଟିଏ ପପି। ନାଇଁ ବାଣ୍ଡ, ଏଡ୍ସ ହେଇଯିବ, ଥାଉ ଥାଉ, କ୍ୟାନସଲ୍ କ୍ୟାନସଲ୍ କ୍ୟାନସଲ୍। ଆମର ନିଶା ଦିଦି ଆଉ ପାଇଖାନାରେ ଲାଗିଥିବା ଶୁଖିଲା ନେଣ୍ଡି ଦୁଇଟା ଭିତରେ ବେଶୀ କିଛି ଡିଫରେନ୍ସ ନାହିଁ। କାହିଁକି କହୁଛି ଶୁଣ। ଶୁଖିଲା ନେଣ୍ଡି ଯେତେ ପାଣି ମାଇଲେ ବି ସେ 15-20 ଦିନ ଯାଏ ପୁରା ଏମିତି କାଠେ କେମିତି ଲାଗିଯାଇଥାଏ ପ୍ୟାନ୍ରେ ଯେମିତି, ସେମିତି ନିଶା ଦିଦି ଆମର ବିଗତ 17-18 ଦିନ ହେଲାଣି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ସବୁତିକରେ ଟ୍ରେଣ୍ଡରେ ଏମିତି ବହିଛନ୍ତି। ପୁରା ଟ୍ରେଣ୍ଡରେ ନୁହେଁ, ଟ୍ରେଣ୍ଡରେ ଏମିତି ବହିଛନ୍ତି। ଯାହା ଖୋଲିଦେବା ଭତଡ଼ିକିଆ ସେଇଠି ଅଛି। ଆଜି ମଧ୍ୟ ଆମେ ସେଇ ପ୍ରନ୍ ଷ୍ଟାରଙ୍କ ବିଷୟରେ କଥା ହେବା, ନିଶା ମହାରଣା ଦିଦିଙ୍କ ବିଷୟରେ କଥା ହେବା। କାରଣ ଦିଦି ଏବେ ପୁଣି ବି ଲାଇନ୍କୁ ଆସିଗଲେ ନା, ଏବେ ନୂଆ ନୂଆ ଜବରଦସ୍ତ ଏକଦମ ସଲିଡ୍ ବାଇଟ୍ ଦେଉଛନ୍ତି। ମାନେ ତମେ ତ ବାଇଟ୍ ଶୁଣିବ, ତମ କାଖ କାନ ସନ୍ଧିରୁ କୁକୁର ମୁତ ବାହାରିବ, ଦେଖ ଖାଲି।
ଯୋଉ ଝିଅ ବିପି କରିବା ପାଇଁ ରାଜି ଅଛି, ଆଉ ସେଇଟା ତାକୁ ତ ବୋଲ୍ଡ ସିନ୍ ମୁଁ ଯେତିକି ଦେଖାଉଛି, ଲୋକ ମାର୍କେଟରେ ମୁଣ୍ଡ ଟଣ ହେଇଯାଉଛନ୍ତି। ସେ ଯାହା ବି ଯିଏ ବୁଝୁଛନ୍ତି, ମୋତେ କିଛି ଫରକ ପଡ଼େନି, କିନ୍ତୁ ତାଠୁ ମୁଁ ବେଟର ବି କରିପାରିବି।
ଦିଦିଙ୍କ କହିବା ଅନୁସାରେ ସେ ଏପର୍ଯ୍ୟନ୍ତ ଯେତିକି ତାଙ୍କ ବଡିର ଅଙ୍ଗ ପ୍ରଦର୍ଶନ କରିଛନ୍ତି, ସେଟା ହେଲା ଖାଲି ଟ୍ରେଲର। ଆଗକୁ ପୁରା ଏକଦମ ସୁପର ଅଲ୍ଟ୍ରା ପୁରା ଫୁଲ୍ ଆସିବାର ଅଛି। ଦେଖନ୍ତୁ, ସେଇଥିପାଇଁ ତ ଦିଦି ବାରମ୍ବାର ତାଙ୍କର ଇନଷ୍ଟା ଆଇଡ଼ିଟାକୁ କହୁଛନ୍ତି, ବୁଝିଲ, ଟିକେଟ୍ ବୁକ୍ କରିଦିଅ। ଆଗକୁ ପୁରା ଏକଦମ ପୁରା କାନର ରୁମ୍ ଖାଲି କରି କାନର ଇୟରଫୋନ୍ ଗେଞ୍ଜିକି ପୁରା ଗିଲଗିଲ ଆପା ହେଲା।
କିନ୍ତୁ ତାଠୁ ମୁଁ ବେଟର ବି କରିପାରିବି।
ଲୋକ ଦେଖିବାକୁ ପାଇବେ ଆଗକୁ, ଲୋକ ଦେଖିବାକୁ ପାଇବେ?
ଡେଫିନେଟଲି।
ଲୋକମାନେ ତ ଭାଇ ପରର କଥା, ପ୍ରଥମ ଏଇ ମାଆଘିଆ ରିପୋର୍ଟରଟା ଅନେଇକି ବଇଛି କେତେବେଳେ ପୁରା ଫୁଲ୍ ଭର୍ଜନ ଆସିବ। ମାନେ କ'ଣ ମୁଁ କହିବି, ମୋର ଯେତେ ଭିଡ଼ିଓ ମୁଁ ସବୁବେଳେ ଏଇ ମା ଗେଇ ଭଡ଼ୁଆ ଘୋଡ଼ା ଘେଇ ରିପୋର୍ଟରମାନଙ୍କୁ ମୁଁ ଜମା ଛାଡ଼େନି। କେତେ ଆକୁ ଶୋଧିବି କୁହ, କେତେ ଆକୁ କ'ଣ କହିବି? କିନ୍ତୁ ଏମାନେ ଜମା ଗୋଟାଏ ବାଣ୍ଡର ଛୁଆ ନୁହେଁ, ନହେଲେ ଏମିତି ଛତରକିଆ ଭଡ଼ୁଆ ବାଣ୍ଡା କୋଶ୍ଚିନ୍ ପଚାରନ୍ତିନି ଜମା। This kid is not from one ବାଣ୍ଡ, ନେଭର।
क्या बढ़िया था गुरु।
ଡେଫିନେଟଲି ମୋର ଯେତେ ବି ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ମୋତେ ଯେଉଁମାନେ ସପୋର୍ଟ କରୁଛନ୍ତି, ଯେଉଁମାନେ ମୋତେ ଭଲ ପାଉଛନ୍ତି।
ଏଇଠି ଭୁଲ କଲ ଦିଦି ତମେ। ଲୋକମାନେ ତମକୁ ଭଲ ପାଉନାହାନ୍ତି, ଲୋକମାନେ ସେ 30 ଟଙ୍କିଆ ଦୁଇଟା ଟେନିସ୍ ବଲ୍କୁ ଭଲ ପାଉଛନ୍ତି। ରଙ୍ଗ ଥଟ୍, ଏମିତିଆ ଖରାପ ଚିନ୍ତାଧାରା ମୁଣ୍ଡରୁ ଲିଭେଇ ଦିଅନ୍ତୁ। कुत्ता पालो, बिल्ली पालो, ऐसे गलत फहमी मत पालो।
ଆପଣମାନେ ଆଗକୁ ଆଗାମୀ ଦିନରେ ମୋର ପୁରା ଅଲଗା ପ୍ରକାର ସିନ୍ ଦେଖିବାକୁ ପାଇବେ।
ହଁ, ଆଗରୁ ଫାଳେ ଦେଖାଉଥିଲେ, ଏବେ ପୁରା ମେଲେଇକି ଦେଖେଇବି। ବାহ, this is the confidence level. ଏମିତି କନଫିଡେନ୍ସ ଲେବୁଲ୍ ଯଦି ତମ ଦେହରେ ରହିବ ନା, ବିଶ୍ୱାସ କର ମାରାଣ, ତମେ କୁଆଡ଼େ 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 ଯାଇକି ପୁରା ଏକଦମ ଚେଙ୍ଗୁଡ଼ି ତାରକା ହେଇଯିବ, ପୁରା ଏକଦମ ଗେଲେ ଗେଲେ।
ପାରିବି।
ଯଦି ଆପଣ ଇନଷ୍ଟାରେ କମେଣ୍ଟ ଆସିଲା, ମ୍ୟାଡ଼ାମ, ପୁରା ବୋଲ୍ଡ କରିକି ଆମକୁ ଦେଖାନ୍ତୁ, ଆମେ ଆପଣଙ୍କର ଦେଖିବାକୁ ଚାହୁଁଛୁ, ଆପଣ କ'ଣ ପୁରା ପୁରା ବୋଲ୍ଡ କରିଦେବେ, ପୁରା କରିଦେବେ?
ଏ ନ୍ୟୁଜ୍ ରିପୋର୍ଟର ଟିକେ ମାଆକେ ଚାଲାକ ବାଣ୍ଡା ପଡ଼ିଗଲା, ଦେଖୁଛ, ସେ ମୁହଁ ଦେଖେଇନି, ଖାଲି ପଛପଟୁ ମାଇକରେ ପଚା। ଯଦି ଆର ଆଜି ମୁହଁ ଦେଖେଇଥାନ୍ତା, ବିଶ୍ୱାସ କର, ଇଏ ଘରେ ପହଞ୍ଚିଥାନ୍ତା, ଯଦି ତାର ସ୍ତ୍ରୀ ଫ୍ରି ଥାନ୍ତା, ଭୋସୁଡ଼ି ଇଏ ଗୋଡ଼ଠୁ ମୁଣ୍ଡ ଯାଏ ଛାଞ୍ଚୁଣିରେ ସେକିଥାନ୍ତା। ତା ବାଦ ବି ତତେ କହୁଛି ମୁଁ, କମେଣ୍ଟ ବକ୍ସରେ ଅଡ଼ିଏନ୍ସ ତାକୁ କୁହନ୍ତୁ କି ନ କୁହନ୍ତୁ, ତୋ ଆଖି ପୁରା ଖାଲି ଦଲଦଲ ହେଉଛି ଖାଲି। ତା ସାମ୍ନାରେ ତ ଅଲରେଡ଼ି ଦେଖି ସାରିଲୁଣି, ତୋର ବାଣ୍ଡ ମାନେ କ'ଣ କ'ଣ ତୋର ସବୁ ଠିଆ ହେଇଗଲାଣି ନାଇଁ? ଚେନ୍ ବି ଦେଖ ତଳ ମେଲା ଇଏ ତ। ଦିଦି, ମାଆଘିଅ ଘରୁ ବିଦା କର, ତୁରନ୍ତ ବିଦା କର। ତମ ଘର ସାରା ନହେଲେ ମାଆଘିଆ କୋଲଗେଟ୍ ଢାଳିଦେବ ସବୁଆଡ଼େ।
ମୁଁ କହିଲି ନା, ଭଗବାନ ମାନେ ଦର୍ଶକ ହେଉଛନ୍ତି ମୋ ଗଡ଼୍। ସେମାନଙ୍କ ପାଇଁ ଆଜି ମୁଁ ଏଇଠି ଅଛି। ସେମାନେ ମୋତେ ଫଲୋ କରୁଛନ୍ତି। ସେମାନେ ଯେଉଁ ଟାଇପ୍ର, ଓଡ଼ିଶାରେ ତ ସବୁ ଝିଅ ସେଇ ଟାଇପ୍ର ଦେଇପାରିବେନି, ଯେଉଁ ଟାଇପ୍ର ମୁଁ ଦେଇପାରିବି ସେଇ ଟାଇପ୍ର କିଏ ଦେଇପାରିବେନି।
ୟେସ୍, ଓଡ଼ିଶାର ସବୁ ଝିଅ ତମ ଭଳିଆ ହେଇପାରିବେନି, କାରଣ ତମେ ହେଲ
ବେଦ ପିଲା।
ଓଡ଼ିଶାରେ ଗୋଟେ ଆଇଟମ୍, ଗୋଟେ ମସଲା ମାର୍କା ଟୋକି ଦରକାର, ଆଉ ସେ ଟୋକି ହେଉଛି ମୁଁ, ଯେ ମୁଁ ଚାହିଁଲେ ସେଇ ସବୁ ପୁରା ଅଲଗା ପ୍ରକାର ଲେବୁଲକୁ ମୁଁ କରିପାରିବି ସେସବୁ ଜିନିଷ। ଆମର ଓଡ଼ିଶାଟାକୁ ଆଗକୁ ନେବାକୁ ଚାହୁଁଛି, କାହିଁକିନା ଓଡ଼ିଶାଟା ବହୁତ ତଳେ ଅଛି। ଯେଉଁଠି ଗଲେ ବି ଲୋକ ଓଡ଼ିଶାକୁ ଜାଣିନାହାନ୍ତିନି।
ବାহ, କ'ଣ ଷ୍ଟେଟମେଣ୍ଟ ଦେଲେ ଦିଦି! ଦେଖିଲେ ତ, ଓଡ଼ିଶା ବହୁତ ତଳେ ଅଛି, ଦିଦି ମେହନତ କରିକି ଉପରକୁ ଉଠାଇବାକୁ ଚାହୁଁଛନ୍ତି। ୟେସ୍, ଓଡ଼ିଶା ବହୁତ ତଳେ ଅଛି। କେଉଁ କ୍ଷେତ୍ରରେ? ଏ ନଙ୍ଗୁଳି କ୍ଷେତ୍ରରେ। ଦିଦି ଆସିକି ସେଇ ସ୍ଥାନଟାକୁ ଆମର ଫୁଲଫିଲ୍ କରିଦେବେ। ଦେଖ, ଯଦି ତମେ ନିଜର ଜିଲ୍ଲା ଷ୍ଟେଟ୍, ଦେଶ ସବୁତିକ ଉନ୍ନତ ଆଗକୁ ବଢ଼େଇବାକୁ ଚାହୁଁଛ, ଦୁଇଟା କାମରେ ତୁମେ ଆଗକୁ ବଢ଼େଇ ପାରିବ। ଆଇଦର ଭଲ କାମ କରିବ। ଦିଦି ତ ଭଲ କାମ କରିପାରିବେନି, ସେଥିପାଇଁ ଗୋଡ଼ ଫାଡ଼ି ଦେଉଛନ୍ତି। ଭଲ ହଉ କି ଖରାପ ହଉ, ହାଇପ୍ କ୍ରିଏଟ୍ ହେଲେ ଗଲା। ତ ଏ ତ ଥିଲା ବିଗତ କଥା। ବର୍ତ୍ତମାନ କିନ୍ତୁ ଗୋଟେ ନୂଆ ଷ୍ଟୋରି ଆସିଛି ସାମ୍ନାକୁ। ଦିଦି ଏବେ କ'ଣ କରିଛନ୍ତି, ଯେଉଁମାନେ ତାଙ୍କର ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ୟୁଜ୍ କରୁଛନ୍ତି, ଯେଉଁ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ମାନେ ତାଙ୍କୁ ଦିଦି ମାନେ ବାଇଟ୍ ଦେଇଛନ୍ତି, ତାଙ୍କ ଉପରେ ସେମାନେ କ'ଣ ବାଣ୍ଡ ଦିଦି ତ ଏକଲା one man army, sorry, one woman army। ସିଏ ଏବେ ସେମାନଙ୍କ ଉପରେ ମାନହାନି କେସ୍ କରିବେ। ଦେଖୁଛ ତ ଆଇରନ୍, ଯାହାର ମାନ ନାହିଁ ସେ ମାନହାନି କେସ୍ କରିବ ଭାଇ। ଆଉ କେସ୍ ବି କେଉଁ ଗ୍ରାଉଣ୍ଡରେ ଦିଦି କରିବେ, ମୁଁ କିଛି ବୁଝିପାରୁନି। ଦିଦି, ତେମେ ତ ସେମାନଙ୍କୁ ଘରେ ଡାକିକି ବାଇଟ୍ ଦେଇଛ, ସେମାନେ ତ ତୁମକୁ ରାସ୍ତା ଘୋଷାଡ଼ିକି ଜବରଦସ୍ତ ତ ବାଇକ୍ ନେଇନାହାନ୍ତି। ତମେ ଘରେ ପୁରା ଆରାମସେ ସୋଫା ଉପରେ ବସିକି ବାଇଟ୍ ଦେଇଛ, ତ ତମେ ତାଙ୍କ ଏଗେନଷ୍ଟରେ କ'ଣ ଆକ୍ସନ୍ ନେବ ଭାଇ? ଲିଗାଲ୍ ଆକ୍ସନ୍ ଯେଉଁ କହୁଛ, ତମେ କହୁଛ, ତମର ଗୋଟେ କ'ଣ ଓକିଲ ଯେଉଁଟା ନେଇକି ଯାଇଛ ସିଏ ଯେଉଁ କହୁଛି, ତମେ ତ ହଁ ମେନ୍ କଥା, ତମେ ଯେଉଁ ଓକିଲ ଯେଉଁଟା ସେ ତାଙ୍କ ବିଷୟରେ ଟିକେ ଶୁଣିବା ଆମ। ସେ ଗୋଟେ ଆଇଟମ୍, ଗୋଟେ ଏପିକ୍ ଆଇଟମ୍ ଗୋଟେ।
ଏ ବ୍ୟକ୍ତି ଜଣକୁ କେହି ପଚାରୁନାହାନ୍ତି ବୋଲି ଉପରେ ପଡ଼ି ନିଶାର ପରାମର୍ଶଦାତା ପାଲଟିଛନ୍ତି। ବେହିଆଙ୍କ ବାରବାଟୀ ଚାଷ ପରି ଏ ବେହିଆ ଏବେ ରଙ୍ଗଶାଳାର ରଙ୍ଗନାୟକ ସାଜିବାକୁ ନିଶାର ଘର ଦୁଆର ମୁହଁରେ ଅଧିଆ ପଡ଼ିଛନ୍ତି। ଏ ବ୍ୟକ୍ତି ଏକ ଭୟଙ୍କର ଡକାୟତ। ଏ ହେଉଛି ସେ ଖବରକାଗଜ। ଏ ବାବୁ ଜଣକ ଗର୍ଭବତୀ ମହିଳା ଓ ତାଙ୍କ ସ୍ୱାମୀଙ୍କୁ ଟାର୍ଗେଟ କରି କ୍ୟାପିଟାଲ ହସ୍ପିଟାଲରେ ଶୋଷଣ କରି ଜେଲ୍ ଯାଇଥିଲେ। ଏବେ ବାବୁ କ୍ୟାପିଟାଲ ମେଡିକାଲର ଜଣେ ଡାକ୍ତରଙ୍କ ପାଖରେ ଆଶ୍ରୟ ନେଉଛନ୍ତି। ହେଲେ ସେ ନିଜକୁ କେଉଁ ଅଞ୍ଚଳର ଓକିଲ ବୋଲି ଠିକରେ ଜଣାନ୍ତୁ।
ଦିଦି, ଇଏ କ'ଣ ଥିଲା? ଆରେ ତମ ଓକିଲ ଗାଣ୍ଡରେ ତ ହଜାରେ କଣା, ଆରେ ସିଏ କ'ଣ ଆସିଛି ଅନ୍ୟ କାହା ଗାଣ୍ଡରେ କଣା ବନ୍ଦ କରିବା ପାଇଁ? ହେ ପ୍ରଭୁ ଭାଇ, ଆଗ ନିଜ ଗାଣ୍ଡରେ ଘୋ ଟିକେ କନାରେ ପୋଛ। ତମେ ତ କନା ନେଇ ତା ଗାଣ୍ଡରେ ପୋଛାଗଲା, ନିଜ ଗାଣ୍ଡରେ ଘୋ ଶୁଖି କାଠ ହେଇଗଲାଣି।
ନମସ୍କାର, ଆପଣ ତ ଜାଣିଥିବେ ମୋ ନାଁ ନିଶା। ଆଉ ଆଜି ହେଉଛି ଭାଇ ଅଛନ୍ତି ସୁମନ୍ତ ସ୍ୱାଇଁ, ଯିଏକି ଲିଗାଲ ଆଡଭୋକେଟର ଅଛନ୍ତି।
କି ହସ ଦେଖୁଛ, ମାନେ କୋର୍ଟରେ ଏତେ ବଡ଼ କେସ୍ ହେଇଗଲାଣି, ଏତେ କଣ୍ଟ୍ରୋଭର୍ସି ହେଲାଣି, ଦିଦିଙ୍କ ମୁହଁରେ କିନ୍ତୁ ହସ ଯାଉନି। This is the positivity.
Sumanta Swain, ଯିଏକି ଲିଗାଲ ଆଡଭୋକେଟର ଅଛନ୍ତି।
କ'ଣ ଦିଦି, ତମକୁ ଦିଖଣ୍ଡ ଇଂଲିଶ ୱାର୍ଡ଼ ଆସୁନି? ଆଉ ତମେ କ'ଣ ସନି ଲିଓନ ହବ କହିଲ? ଆଉ ଲିଗାଲ ଆଡ଼ଭାଇଜରକୁ ତମେ ଏମିତି ହେଉଛ, ଆଡ଼ଭୋକେଟ୍କୁ ଆଡ଼ଭୋକେଟର କହିସାରିଲଣି, ଆଉ ତମେ ସନି ଲିଓନ ଗୋଟେ ଗନ୍ଧ କଥା ଗୁଡ଼ା। ଟିକେ ଟିକେ ଶିକ୍ଷା ନିଅ ଟିକେ। କହିଲା ସନି ଲିଓନ, ବିଶ୍ୱାସ କର, ସନି ଲିଓନ ଘରେ ଯଦି କୁକୁର ଥିବ, ମା କେତେ ମୂତ, ଯେଉଁ ମୂତ ସାଠି ଯେଉଁ ଜନ୍ଦା ଲାଗନ୍ତି, ତମେ ସେ ଜନ୍ଦା ହେବା ବି ଯୋଗ୍ୟ ନୁହେଁ। ତ କେଉଁ ଆଙ୍ଗେଲରେ ନିଜକୁ ତମେ ସନି ଲିଓନ ସହିତ ତୁଳନା କରୁଛ ଭାଇ? ଇଏ ଗଲା ଅଲଗା କଥା। ବର୍ତ୍ତମାନ ଆମେ କଥା ହେବା ନିଶା ଦିଦିଙ୍କର ହାର୍ଡ଼କୋର ଫ୍ୟାନ୍ମାନଙ୍କ ବିଷୟରେ। ମୁଁ ଯେଉଁ ପୂର୍ବତନ ଭିଡ଼ିଓଟି ପକାଇଥିଲି, ଆ ପୂର୍ବ ଭିଡ଼ିଓଟି, ଜଷ୍ଟ ପ୍ରିଭିୟସ୍ ଭିଡ଼ିଓଟି, ସେଥିରେ ନିଶା ଦିଦିଙ୍କର ଯେଉଁ ଡାଏ ହାର୍ଡ଼, ତାଙ୍କର ସବୁ ହାର୍ଡ଼ ବାଲା ଯେଉଁ ଫ୍ୟାନ୍ ଅଛନ୍ତି, ସେମାନେ ଟିକେ ଆସିଲେ କମେଣ୍ଟ ବକ୍ସରେ ଟିକେ କହିଲେ, ଟିକେ ଆଉ କ'ଣ କହିଲେ? କହିଲେ, ହଁ, ତୁ ମା ଆଜ୍ଞା ଯେମିତି ଆମକୁ ଆମ ଭଉଣୀକୁ ଶୋଧି ଦେଉଛୁ, ଆମ ଭଉଣୀକୁ ଇଏ କରିଦେଉଛୁ, ସେ କରୁଛୁ। ମୁଁ କହିଲି, ଭାଇ, ମୁଁ କିଛି କରିନି। ଅନ୍ୟ ୟୁଟ୍ୟୁବ୍ ମାନେ ଭାଇ ଅଲଗା ପ୍ରକାର ହାର୍ଡ଼କୋର୍ ସୁଦ୍ଧା ଶୋଧୁଛନ୍ତି, ମୁଁ ତ କିଛି କହିନି, ମୁଁ ତ ଖାଲି ନର୍ମାଲ୍ ଗୋଟେ ହାଲକା ଫୁଲକା। ଆଉ ଯଦି ତୁମେ ନିଶା ଦିଦିଙ୍କର ହାର୍ଡ଼କୋର୍ ଫ୍ୟାନ୍ ହେଇକି କମେଣ୍ଟରେ କହୁଛ ସେ ତୁମ ଭଉଣୀ ବୋଲି, ତାହେଲେ ତାକୁ ଟିକେ ବୁଝାଉନା, ଦିଦି କାହିଁ ଏମିତି ହେଉଛ, ଛାଡ଼, ରାତ ଗଇ ବାତ ଗଇ, ଆଗକୁ ବଢ଼। ନାଇଁ, ତମେ ଓଲଟା ନଡ଼ିଆ ପାଇଁ ପଳେଇ ଆଇଲ, କାହିଁ ମା ଆଜ୍ଞା ମୋ ଭଉଣୀ କହ। ଯଦି ତୋର ଯଦି ସତରେ ତୁ ଯଦି ମା ଆଜ୍ଞା ଠିକ୍ ତାର ଭାଇ ହେଇଥିବୁ, ତା ଘରକୁ ଯା, ତାକୁ ବୁଝା, ନିଶା ଦିଦି ଏମିତି ହୁଅନି। ନାଇଁ, ମାଣ୍ଡ ଓଡ଼ିଆ ଭାଇନା ସଦି ଦେଲା, ଖାଇଦେଲା, ତ ଗାଣ୍ଡି ମାରିଦେଲା ମା ଆଜ୍ଞା ଶଳା। ଯାହା କୁହ, ଫ୍ୟାନ୍ କିନ୍ତୁ ହାର୍ଡ଼କୋର୍ ଫ୍ୟାନ୍ ଅଛନ୍ତି ନିଶା ଦିଦିଙ୍କର। ଓକେ ଗାଇସ୍, ତ ଆଜିର ଭିଡ଼ିଓଟି ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନେ ଟିକେ ଏମିତି ମୁଚକୁନ୍ଦିଆ ମୁଚକୁନ୍ଦିଆ ହସୁଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ଏକଦମ ଘାଣ୍ଟିକି କରିଦିଅନ୍ତୁ। ଯଦି ପାଖରେ ଯାହା ଅଛି ସେ ସବସ୍କ୍ରାଇବ୍ଟା ଫୋପାଡ଼ିକି ମାର, ଯେମିତି କ୍ଲିକ୍ ହେଇଯିବ। ତ ଭିଡ଼ିଓଟି ଆପଣମାନେ କେମିତି ଲାଗିଲା ଟିକେ କମେଣ୍ଟ ବକ୍ସରେ ବି ଲେଖିକି ଜଣେଇଦେବେ। ମୁଁ ବି ଜାଣିବାକୁ ଚାହୁଁଛି ନା, ଆପଣଙ୍କର ଫିଡ଼ବ୍ୟାକ୍ଟା ମୋ ପାଇଁ ବି ମଧ୍ୟ ଇମ୍ପୋର୍ଟାଣ୍ଟ। ଆଉ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅ। ଅଡ଼ା କ'ଣ କଥା କ'ଣ ବୁଝୁନ? ତମ ଚପଲ ରାଣ ହେଲା, ଚପଲ ଛିଣ୍ଡିଯିବ ଯଦି। ଏ ନା ନା, ମୁଁ ସେମିତି ରାଣ ଫାଣ, ମୁଁ ବଦର ଲୋକ, ମୁଁ ଲାଇନ୍ ରାଣ ଫାଣ ପକାଏନି ହେଲା। Okay guys, bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ।